ଆଜି ସକାଳେ ମୁଇଁ ଆପଣଙ୍କ ଭିଡ଼ିଓଟେ ପୋଷ୍ଟ କରିଥିଲି, ଯେନ୍ ଭିଡ଼ିଓରେ କି ଆପଣକେ କହିଥିଲି ଯେ ଆପଣକେ ଆଜ୍ଞା ଦେଖନ୍ ଭତ୍ତାର ଲିଷ୍ଟ ମାନେ ଆସିଛେ ବୋଲିକରି। ଆଉ ସେ ଭିତରୁ ଆପଣମାନେ କେତେଟା ଆଜ୍ଞା କହିଲେ ଏଇଟା ହେଉଛି ଫେକ୍ ଭିଡ଼ିଓ ବୋଲିକରି। ଆଜ୍ଞା ଜାଣିଛନ୍, ଆମର୍ ଚ୍ୟାନେଲ୍ରେ କେବେ ବି ଫେକ୍ ଭିଡ଼ିଓ ଅପଲୋଡ଼ ନାଇଁ ହୁଏ। କାଁ ଯେ ନା ଆମେ ସବୁବେଳେ ମୁଇଁ ଚେଷ୍ଟା କରସି ଆମର ଯେତେ ବି ଦର୍ଶକ ବନ୍ଧୁ ଅଛନ୍ ସମସ୍ତେ କେନ୍ତା କରି ସଠିକ୍ ଖବରଟା ପାଇପାରେ ବୋଲିକରି। ଆଉ ମୁଇଁ ଚାହିଁଲେ ତ ହେନ୍ତା ବହୁତ ସାରା ଫେକ୍ ଭିଡ଼ିଓ ବନେଇ ପାରତେ ଆଜ୍ଞା। କାଁ ଯେ ମୋର୍ ନେ ବହୁତ ସାରା ଆଜ୍ଞା ମାନେ ଦେଖସନ୍, ଯେନ୍ ମାନେ କି ବଡ଼ ବଡ଼ ଅଫିସର ମାନେ ଦେଖସନ୍ ଆଜ୍ଞା, ଯେନ୍ଟାକି କୃଷକ ସଂଗଠନ ଠାନୁ ଆରମ୍ଭ କରିକରି କୃଷି ଅଫିସ୍, ଏଗ୍ରିକଲଚର ଅଫିସ୍, ତାପରେ ଆପଣଙ୍କର ଗଲା ବ୍ଲକର କିଛି କର୍ମକର୍ତ୍ତା ଆଜ୍ଞା ମାନେ ଦେଖସନ୍। ସେଥିଲାଗି ମୁଇଁ କେବେ ବି ମୋର୍ ଚ୍ୟାନେଲ୍ରେ ଫେକ୍ ଭିଡ଼ିଓ ଅପଲୋଡ଼ ନାଇଁ କରେ, ଯାହାଦ୍ୱାରା କି ସମସ୍ତେ ମୋତେ ଭଲ ଭାବରେ ଜାଣିଛନ୍, ମୋର୍ ଗାଁରେ ବି ଜାଣିଛନ୍, ସମସ୍ତେ ବି ଜାଣିଛନ୍। ସବୁବେଳେ ମୁଇଁ ଚେଷ୍ଟା କରସି ଆପଣକେ ସଠିକ୍ ଖବରଟା ପ୍ରୋଭାଇଡ଼ କରବା ଲାଗି। ଆଜି ମୁଇଁ ଆପଣକେ ଶିଖାବି ଯେ ଭତ୍ତାର ଯେନ୍ ଲିଷ୍ଟଟା ଅଛେ, ପ୍ରକୃତିରେ ଆପଣକେ କେତେ ବର୍ଷ ହେଇଛେ। ଯଦି ଆପଣଙ୍କର 80 ବର୍ଷ ଯଦି ହେଇଛେ ବୋଲେ ଆପଣମାନକେ ଏଥର 3500 ଟଙ୍କା ରାଜ୍ୟ ସରକାର କହିଛନ୍, ସେ 3500 ଟଙ୍କା ପାଇବେ। ଆଉ ଯେନ୍ମାନଙ୍କର 80% ହେଇଛେ କି ନାଇଁ ହେବା, ଆପଣ ନିଜର ମୋବାଇଲରେ ବି ଦେଖିପାରବେ। ଆର୍ ଗୋଟେ ଖାସ୍ କଥା ହେଲା କାଣା ନା, ଆପଣଙ୍କର ପଞ୍ଚାୟତରେ ଯେନ୍ ଭତ୍ତାଟା ମିଲୁଛେ ଆଜ୍ଞା, ପ୍ରକୃତିରେ ସେ ମଲା ଲୋକମାନଙ୍କଟା ବି ଗୋଟେ ଗୋଟେ ପଞ୍ଚାୟତରେ ଦେଇଦେସନ୍ ପଇସା, ହେଲେ ମରିକରି ବର୍ଷ ବର୍ଷ ପୁରିଥିସି। ତଥାପି ଆପଣ ନିଜର ମୋବାଇଲରେ ବି ଚେକ୍ କରିପାରବେ ଯେ ସେମାନଙ୍କ ଭତ୍ତା ପଇସା ଆଉଛେ କି ନାଇଁ ଆସବା, ଆର୍ କେନ୍ ବ୍ୟାଙ୍କକେ ଯାଉଛେ, ବ୍ୟାଙ୍କର ଆକ୍ଟିଭ୍ ଅଛେ କି ନାଇଁ ନା, ସମ୍ପୂର୍ଣ୍ଣ ଡିଟେଲ୍ ଜାଣବା ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ସବୁ ସଠିକ୍ ଖବରଟା ଜାଣିପାରବେ। ଏଇଟା ହଉଛେ ସକାଳେ ମୁଇଁ ଦେଖେଇଥିଲି, ଯେନ୍ଟାକି ଭତ୍ତାରଟା ଆପଣମାନେ ଅନଲାଇନ୍ରେ ଦେଖି ନାଇଁ ପାରନ୍, କେବଳ ଅଫଲାଇନ୍ରେ ପାଇବେ ବୋଲିକରି। ହେଲେ ଅନଲାଇନ୍ରେ ବି ଆପଣମାନେ ଚେକ୍ କରିପାରବେ ଆଜ୍ଞା। ଇ ଯେନ୍ ଲିଷ୍ଟଟା ହେଇଛେ, କେବଳ 80 ବର୍ଷ ଯେନ୍ମାନେ ଅଛନ୍, ଯେନ୍ମାନେ ବିକଲାଙ୍ଗ 80% ଅଛନ୍, ସେମାନଙ୍କରଟା ଅଲରେଡ଼ି ବାଲେଶ୍ୱର ଜିଲ୍ଲା, ଅନୁଗୁଳ ଜିଲ୍ଲା, ଏନ୍ତା କେତେଟା ଜିଲ୍ଲା ମାନକେ ସବୁ ଆସି ସାରିଲାନ ଲିଷ୍ଟ ଆଜ୍ଞା ଇହାଦେ। ଆର୍ ଏବେ ଦେଖନ୍, ସବୁ ଡିଷ୍ଟ୍ରିକ୍ଟ ଲାଗି ଆସ୍ତେ ଆସ୍ତେ ସବୁ ଡିଷ୍ଟ୍ରିକ୍ଟ ଆସିଯିବା। ଜାଣିଛନ୍, ସବୁ ଜିଲ୍ଲାରେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସବା ଲାଗି ଟିକେ ଟିକେ ଲେଟ୍ ବି ହେସି ଆଜ୍ଞା। ହୁଏତ ଆର୍ 3-4 ଦିନ ଭିତରେ ସବୁ ଜିଲ୍ଲାରେ ବି ଆକ୍ଟିଭ୍ ହେଇଯିବା। ତ ଏବେ ଆପଣମାନେ ଜାଣି ଚେକ୍ କରିପାରବେ ଆଜି ଯେ ଆପଣକେ 80 ବର୍ଷ ହେଲା ନା କି ନାଇଁ ହେବା। ଆପଣଙ୍କର ଯେନ୍ ଭତ୍ତାଟା ଦିଆଯାଉଛେ ଗଭର୍ଣ୍ଣମେଣ୍ଟ ତରଫରୁ, ସେଟା ଆଜ୍ଞା ଦେଖନ୍, ଆପଣକେ ବ୍ୟାଙ୍କରେ ହଉଛେ ନା ହାତେ ନଉଛନ୍ ପଇସା, କିମ୍ବା ଜଣେ ଲୋକ ମରିଛେ କି ବଞ୍ଚିଛେ, ସେ ସବୁ ଡିଟେଲ୍ ବି ଜାଣିପାରବେ ଆଜ୍ଞା। ହେତ୍କି ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛେଁ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଦେଖନ୍ ଭିଡ଼ିଓକେ, ଜାଣିପାରବେ, ଗୋଟେ ଜିନିଷଟା ଶିଖିପାରବେ। ଭିଡ଼ିଓ ଦେଖୁଛନ୍ ମିଶେ ଗୋଟେ ଜିନିଷ ଶିଖନ୍, ଆପଣଙ୍କର ଗୋଟେ କାମରେ ଆସବା। ଆଉ ଅଯଥା ଦେଖିକରି କିଛି ଲାଭ ନାଇଁ କି। ପହଲା ମୁଇଁ ଆପଣଙ୍କୁ ଦେଖାଇ ଦଉଛେଁ, ଯେନ୍ଟାକି ଆପଣମାନେ ନିଜର ମୋବାଇଲ ବି ଦେଖିପାରବେ ଆଜ୍ଞା। ଏଥିର୍ ଲାଗି ହେଲେ ଦେଖନ୍, ଆପଣଙ୍କର ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରଟେ ଓପନ୍ କରବେ। ଓପନ୍ କରବେ ଆଜ୍ଞା NSAP। ମନେ ରଖନ୍ ଆଜ୍ଞା, ମୁଇଁ ଯେନ୍ତା ହିସାବେ ଆପଣଙ୍କୁ ବତଉଛେଁ, ସେ ହିସାବେ ଆପଣମାନେ ମୋର୍ ହିସାବେ ଆପଣମାନେ ଫଲୋ କରନ୍, ନିହାତି ଆପଣମାନେ ସକ୍ସେସ୍ ହେବେ ଆଜ୍ଞା। କାଁ ଯେ ଆପଣ ଜାଣିଛନ୍, ସବୁବେଲେ ଆମେ ମୋବାଇଲରେ ଶିଖ୍ସୁଁ ଆଜ୍ଞା, ଆର୍ ସମସ୍ତଙ୍କର ପାଖେ ମୋବାଇଲ କମ୍ପଲସରି ଅଛେ। ଆମେ ସିନା ଅନଲାଇନ୍ କରୁଛୁଁ, ସମସ୍ତଙ୍କର ପାଖେ କମ୍ପ୍ୟୁଟର ତ ନେଇ ନା। ଯେନ୍ମାନେ ଅନଲାଇନ୍ କରୁଛନ୍ ତାଙ୍କର ପାଖେ କମ୍ପ୍ୟୁଟର ଅଛେ। ଆର୍ ଗାଁ ଗହଲି 90% ଆମେ ମୋବାଇଲ ନେ ଦେଖସୁଁ ଆଜ୍ଞା। ଆର୍ ସେଥିଲାଗି ମତେ ବି ବଢ଼ିଆ ଲାଗ୍ସି ମୋବାଇଲ ନେ ଭିଡ଼ିଓ ବନାବା ଲାଗି। କାଁ ଯେ ବିନା ଟେନସନ୍ ହେ, ମୋବାଇଲ ନେ ଧରିଦେଲ, ଆରାମସେ ଲୋକକେ ବତେଇଦେଲେ, ଆରାମସେ ଆପଣମାନେ ବି ଶିଖିପାରିଲେ, ମକେ ବି ଟିକେ ଉସତ ଲାଗଲା। ତାପରେ ଇ ୱେବସାଇଟ୍କେ ଆପଣମାନେ ପଳେଇ ଆସିବେ, ଯେନ୍ଟାକି ଆପଣଙ୍କର ଟିକେ ଆସିଯିବା, ଟିକେ ଧୈର୍ଯ୍ୟ ଧରିକରି ଅପେକ୍ଷା କରିବେ। କାଁ ଯେ ଇ ଲିଙ୍କରେ ଟିକେ ସ୍ଲୋ ରହୁଛେ ଏବେ ବର୍ତ୍ତମାନ, ଆମର ନେଟୱାର୍କ ଟିକେ ପ୍ରୋବ୍ଲେମ୍ ଅଛି ଏଇ ଜାଗାରେ। 5G tower ଥାଇକରି ବି ଘରେ ବି ଏଇଭଳିଆ ପରିସ୍ଥିତି ଦେଖାଉଛେ। ତାପରେ ଦେଖନ୍, ଆପଣଙ୍କର ମୋବାଇଲର ଗୋଟେ ଅପସନ୍ ରହିବା ଇନେ, ଯେନ୍ଟାକି ଥ୍ରୀ ଡଟ୍ର ଅପସନ୍ ରହୁଛେ। ଇ ଥ୍ରୀ ଡଟ୍ରେ ଆପଣମାନେ କ୍ଲିକ୍ କରିଦେବେ। ଇନେ ଯେତେବେଲେ ଆପଣମାନେ କ୍ଲିକ୍ କରିଦଉଛନ୍, ଆପଣଙ୍କର ଗୋଟେ ଅପସନ୍ ରହିବା, ଯେନ୍ଟାକି ଆପଣମାନେ ଦେଖିପାରବେ, ଯେନ୍ଟାକି ଆପଣଙ୍କର ମୋବାଇଲରେ ରିପୋର୍ଟ ଅପସନ୍ରେ ଆପଣମାନେ ସିଲେକ୍ଟ କରିବେ। ଟିକେ ଧ୍ୟାନ ଦେଇକରି ଦେଖୁଥନ୍, ଆରାମସେ ଆପଣମାନେ ଜାଣିପାରବେ। ତାପରେ ଆଜ୍ଞା ଆପଣଙ୍କର ଅପସନ୍ ରହିବା ଲିଷ୍ଟ ଅଫ୍ ରିପୋର୍ଟ। ଇ ଯେନ୍ଟାକି ଲିଷ୍ଟ ଅଫ୍ ରିପୋର୍ଟ ଯେନ୍ ଅପସନ୍ ରହୁଛେ, ତାର 2 ନମ୍ବର, 3 ନମ୍ବର ଅପସନ୍ ଷ୍ଟେଟ୍ ଡାସବୋର୍ଡ ଆଜ୍ଞା, ଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ। ଟିକେ ଧ୍ୟାନ ଦେଇକରି ଦେଖନ୍, ବହୁତ ସହଜ ଆଜ୍ଞା, ପୁରା ଇଜିଲି ଅଛେ। ଆରାମସେ ଗୋଟେ ଥର ଦେଖିଦେବେ, ପୁରା ଛୋଟିଆ ଛୁଆ ଗୋଟେ ବି ଜାଣିକରି ଶିଖିପାରବା, ହେନ୍ତା ମୁଇଁ ଗ୍ୟାରେଣ୍ଟି ଦଉଛେ। କାଁ ଯେ ଇ ଜିନିଷଟା ଆମେ ଅଲରେଡ଼ି ସିଝିଛୁ ପୁଡ଼ିଛୁ, ମାନେ ଭିଡ଼ିଓ ବନେଇ ବନେଇ ସେର୍ରା ହେଇଯାଇଛୁ ଆଗରୁ ଆଜ୍ଞା। ମାନେ ସବୁବେଲେ ଆମେ ଅନଲାଇନ୍ରେ କାମ କରୁଛୁ, ସେଥିଲାଗି ଆମକେ ବତାବା ଲାଗି ଆମକେ ବି ସହଜ ହେଇଯାଏ ସାର୍, ଆପଣମାନଙ୍କୁ ଜଣାବା ଲାଗି ବି ଆଜ୍ଞା। ତାପରେ ଆଜ୍ଞା ଦେଖନ୍, ଆପଣ ଗୋଟେ ଅପସନ୍ ରହୁଛେ ଷ୍ଟେଟ୍, ଇନେ ଆପଣ ସିଲେକ୍ଟ କରିବେ ଆମର ଓଡ଼ିଶା। ଯେହେତୁ ଆମେ ଓଡ଼ିଶାରେ ଅଛୁଁ, ସିଲେକ୍ଟ କରିବେ ଓଡ଼ିଶା। ତାପରେ ଦେଖନ୍, ଇନେ ଦେଇଛେ କେନ୍ କେନ୍ ସ୍କିମ୍ ବିଷୟରେ ଦେଖବା ଲାଗି ଚାହୁଁଛନ୍ ଭତ୍ତାର। ଆମର ଓଡ଼ିଶା ନାଇଁ ବହୁତ ପ୍ରକାର ଚାଲିଛେ ଆଜ୍ଞା। ଯେନ୍ ଭତ୍ତା ଲାଗି ଦେଖବା ଲାଗି ଚାହୁଁଛନ୍, ସେ ଭତ୍ତା ଆପଣମାନେ ଦେଖିପାରବେ। ଯେହେତୁ ଆମେ ସବୁ ଭତ୍ତା ଜାନବା ଲାଗି ଚାହୁଁଛୁଁ, ତେଣୁକରି ଆମେ କାଁ କରା ପଡ଼ବା ନା, ଇନେ ଯେନ୍ ଦିଛେ ବୁଥ୍ ଦିଛେ ଆଜ୍ଞା, ମାନେ ଆପଣ କେନ୍ ଟାଇପ୍ର ଦେଖବା ଲାଗି ଚାହୁଁଛନ୍, ଆମେ ବୁଥ୍ର ଦେଖବା ଲାଗି ଚାହୁଁଛନ୍, ରୁରାଲ ଦେଖବା ଲାଗି ଚାହୁଁଛନ୍, ଉର୍ବନ ଦେଖବା ଲାଗି ଚାହୁଁଛନ୍। ଯେହେତୁ ଆମେ ଗାଁ ଗହଳି ଲୋକ, ତେଣୁକରି ରୁରାଲ ଅପସନ୍ରେ ଆମେ ସିଲେକ୍ଟ କର୍ମା। ତାପରେ ଇ ଯେନ୍ କ୍ୟାପଚା କୋଡ଼୍ ଦେଇଛେ ଆଜ୍ଞା, ଇ କ୍ୟାପଚା କୋଡ଼୍କେ ଇ ଜାଗାନେ ଭରି ଦେଇକରି ଇ ତଲେ ଗୋଟେ ଦେଖନୁ, ତଲକେ ଟିକେ ଠଙ୍କାଇ ଦିଅ, ସୁମିଟ୍ ଅପସନ୍ ରହୁଛେ। ଇ ସୁମିଟ୍ ଅପସନ୍ରେ ସୁମିଟ୍ କରିଦେବେ। ଚାଲନ୍, ଆପଣଙ୍କ ସାମ୍ନାରେ ମୁଇଁ କରି କରି ଦେଖାଇ ଦଉଛେ। ହଁ, ଏବେ ସୁମିଟ୍ କରିଦେମା। ସୁମିଟ୍ କଲା ପରେ ଦେଖୁନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ପଳେଇ ଆସବା। ପରେ ଆଜ୍ଞା ଦେଖନ୍, ଇନେ ପ୍ରତ୍ୟେକ ଜିଲ୍ଲା ଆସବା। ପହଲା ଅଛେ ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ। ଆମର ଓଡ଼ିଶାନେ ଯେତ୍କି ଡିଷ୍ଟ୍ରିକ୍ଟ ଅଛେ ଆଜ୍ଞା, ସବୁ ଡିଷ୍ଟ୍ରିକ୍ଟ ଗୁଟେ ଗୁଟେ କରି ଆସିଯିବା। ତ ଆସନ୍, ମୁଇଁ ଗୋଟେ ଡିଷ୍ଟ୍ରିକ୍ଟ ଦେଖାଇ ଦଉଛେଁ, ଯେନ୍ଟାକି ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ନେଇଯାଉଛେଁ। ଇନେ ମୁଇଁ ଅନୁଗୁଳ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିଦଉଛେଁ। ଆପଣଙ୍କର ଜାଣବା ଲାଗି ଏଇଟା ସୁବିଧା ହେବା, ତେଣୁକରି ମୁଇଁ ଇନେ କରିଦଉଛେଁ, ଯାହାଦ୍ୱାରା ଆପଣମାନେ ଆରାମସେ ଜାଣିପାରବେ। ପହଲା ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ, ତାପରେ ଆଜ୍ଞା ଆପଣକେ ବ୍ଲକଟା ସିଲେକ୍ଟ କରବାକେ ପଡ଼ବା। ଅନୁଗୁଳ ଡିଷ୍ଟ୍ରିକ୍ଟର ଯେକୌଣସି ଗୋଟେ ବ୍ଲକଟା ଆମେ ଦେଇଦେମା, ଅନୁଗୁଳ ବ୍ଲକ ଦେଇଦେମା। ତାପରେ ଯେନ୍ ସେନର ଦେଇ ସାରିଲା ପରେ ଦେଖୁନ୍, ଆପଣଙ୍କ ଧୈର୍ଯ୍ୟ ଧରିକି ୱେଟ୍ କରିବା ପଡ଼ବା, କାଁ ଯେ ନେଟ୍ ଏଇଟା ବହୁତ ସ୍ଲୋ ରହୁଛି ଆଜ୍ଞା। ଏଇ ୱେବସାଇଟ୍ଟା ସକାଳେ ବଢ଼ିଆ ଚାଲୁଥିଲା, ଏବେ ଟିକେ ସମସ୍ତେ ୟୁଜ୍ କରୁଛନ୍, ସେଥିଲାଗି ଟିକେ ନେଟ୍ ଟିକେ ସ୍ଲୋ ଚାଲୁଛେ। ତାପରେ ଯେକୌଣସି ଗୋଟେ ପଞ୍ଚାୟତ, ଇ ଭିତରେ ପଞ୍ଚାୟତ ଦେଇଛେ, ଯେକୌଣସି ଗୋଟେ ପଞ୍ଚାୟତଟା ଆମେ ସିଲେକ୍ଟ କର୍ମା। ଆପଣଙ୍କର ସୁବିଧା ହିସାବେ ଆପଣମାନେ ଯେନ୍ ପଞ୍ଚାୟତଟା ଥିବେ, ସେ ପଞ୍ଚାୟତକେ ଆପଣମାନେ ଏଇନେ ସିଲେକ୍ଟ ଅପସନ୍ରେ ସିଲେକ୍ଟ କରିଦେବେ ଆଜ୍ଞା। ସିଲେକ୍ଟ କଲା ପରେ ଦେଖନ୍, ଇନେ ଗୋଟେ ଅପସନ୍ ରହୁଛେ ଆପଣଙ୍କର, ଦେଖନ୍, ଯେନ୍ଟାକି ସ୍ୟାଙ୍କସନ୍ ଅର୍ଡ଼ର। ଯେନ୍ ମାନେ ଭତ୍ତା ପାଉଛନ୍ ଆଜ୍ଞା, ତାଙ୍କର ସ୍ୟାଙ୍କସନ୍ ଅର୍ଡ଼ରଟା ଏଇ ଜାଗାରେ ରହୁଛେ। ଆପଣଙ୍କର ବୟସ, ଆପଣଙ୍କର ନାଁଟା ଏଇ ଜାଗାରେ ଆସବା, ଆପଣଙ୍କର ବୟସ କେତେ ଅଛେ, ଆପଣ ମେଲ୍ କି ଫିମେଲ୍, ସେ ସବୁ ଡିଟେଲ୍ ଉନେ ଅଛେ। ଆପଣ କେନ୍ ସ୍କିମ୍ରେ ପଇସା ପାଉଛନ୍, ସ୍କିମ୍ର ନାଁଟା ଲେଖା ହଉଛେ। ଆପଣଙ୍କର ବ୍ୟାଙ୍କରେ ପଇସା ପାଉଛନ୍ ନା ହାତେ ପଇସା ପାଉଛନ୍। ଯେନ୍ ମାନେ ହାତେ ପାଉଛନ୍ ସେମନକେ ନୋ ଲେଖବା, ଆର୍ ଯେନ୍ ମାନେ ବ୍ୟାଙ୍କରେ ପଇସା ପାଉଛନ୍ ଖାତା ନା, ସେଟା ବ୍ୟାଙ୍କରଟା ବ୍ୟାଙ୍କ ଲେଖବା। ଆର୍ PMFF ଯେନ୍ ମାନେ ଆକ୍ଟିଭ ଅଛେ, ତାଙ୍କରଟା ଯେନ୍ଟାକି ୟେସ୍, ଇ ଭଳିଆ ୟେସ୍ ଅପସନ୍ରେ ଆସିଯିବା, ୟେସ୍ କରବେ ଆଜ୍ଞା। ଆପଣମାନେ ବୁଝିପାରୁଥିବେ। ଆର୍ ଗୋଟେ କଥା ମନେ ରଖନ୍, ଇନେ ଆପଣମାନେ ନିଜର ନିଜର ବୟସଟା ଜାଣିପାରବେ ଯେ ଆପଣକେ କେତେ ବର୍ଷ ହେଇଛେ ବୋଲିକରି ଆଜ୍ଞା। ବୟସ ତ ଆରାମସେ ଜାଣବେ, ଦେଖନ୍, ଯାର ଯେତେ ବର୍ଷ ହେଇଛେ। କିନ୍ତୁ ମନେ ରଖନ୍, ଆପଣଙ୍କର ବୟସ ଯଦି 80 ବର୍ଷ ହେଇଛେ ବୋଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛନ୍ ଯେ ଆମେ 3500 ଟଙ୍କା ଯେନ୍ମାନଙ୍କର 80 ବର୍ଷ ହେଇଛେ ସେମାନକେ ଆମେ ଦେମୁ। ଆର୍ ଯେନ୍ମାନେ 80% ଦିବ୍ୟାଙ୍ଗ ଅଛନ୍ ସେମାନକେ ଆଜ୍ଞା ଆମେ 3500 ଟଙ୍କା ଭତ୍ତା ଦେମୁ, ଆର୍ ବାକି ଯେନ୍ ରହିଲେ ସେମାନେ ଛେଲ୍ ଚରେଇ ଗଲେ ବୋଲି କହୁଛନ୍। ମାନେ ସାଫ ସାଫ କଥା ମୁଁ ବୋଲେ ଆପଣ ଯେତିକି 1000 ପାଉଛନ୍, ସେ 1000 ଲେଖା ଦେବେ। ହେଲେ ସରକାର କାଣା କହୁଛନ୍ ଆଗାମୀ ଦିନରେ ତ ଜଣା ପଡ଼ବା। ଆପଣଙ୍କର ପ୍ରଶ୍ନ ଉଠୁଥିବା, ଭତ୍ତା ପଇସା କେବେ ମିଳିଲା ବୋଲି। ଆଜ୍ଞା, ଭତ୍ତା ପଇସା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲାର ନାଇଁ କଲା ପତେ ଆମେ କେବେ ବି ଫେକ୍ ଭିଡ଼ିଓ ଅପଲୋଡ଼ ନାଇଁ କରିପାରୁ। ଯେନ୍ ଦିନ ଭତ୍ତା ପଇସା ଡିକ୍ଲାର କରବେ, ସେଦିନ ଏକା ଆମେ ଅପଲୋଡ଼ କରମୁ। ହେଲେ ଆପଣମାନେ ନିଜର ନାଁଟା କେନ୍ତା ସର୍ଚ୍ଚ କରବେ ନା, ଇନେ ସର୍ଚ୍ଚ ଅପସନ୍ ଦେଇଛେ ଆଜ୍ଞା, ଆପଣ ନାଁଟା ଇନେ ସର୍ଚ୍ଚ ଅପସନ୍ ସର୍ଚ୍ଚ କରିପାରବେ। ଆପଣ ଗାଁର ଯେକୌଣସି ଲୋକକେ ଆପଣମାନେ ଦେଖିକି ସର୍ଚ୍ଚ କରିପାରବେ। ଚାଲନ୍, ଆପଣଙ୍କର ସାମ୍ନାରେ ମୁଇଁ କରିଦଉଛେଁ, ଯେନ୍ଟାକି ଇନେ ଆପଣ ଅର୍ଡ଼ର ନମ୍ବର ଦଉଛେ ଆପଣଙ୍କର ଡେବ୍ରି ସେଟ୍ରେ। ଦେଖନ୍, ଇନେ ନମ୍ବର ଯେନ୍ ନମ୍ବର ସେ ନମ୍ବରକେ କ୍ଲିକ୍ କରବେ ଆଜ୍ଞା। ଇନେ ଆପଣକେ ପହଲା ବତାବା ଯେନ୍ଟା କି ଆପଣକେ ଆକ୍ଟିଭ ଅଛେ କି ନାଇଁ ନା ବୋଲିକରି। ତ ଯଦି ଇନେ ଯଦି ନୋ ଅଛେ ବୋଲେ ଆପଣ ଭତ୍ତା ନାଇଁ ପାଏବା, ଯଦି ଆକ୍ଟିଭ ଅଛେ ବୋଲେ ଆପଣ ନିହାତି ଭାବରେ ଭତ୍ତା ପାଉଛନ୍। ଯଦି ଆପଣଙ୍କର ଗାଁରେ ଜଣେ ମରିଯାଇଛେ ଆର୍ ଯଦି ଇ ଭଳିଆ ଆକ୍ଟିଭ ଦେଖୁଛେ ବୋଲେ ନିହାତି ଜାଣବେ ଯେ ସେ ଭତ୍ତା ପଇସା କମ୍ପଲସରି ଗାଁରେ ପାଉଛେ ବୋଲିକରି। ତାପରେ ଦେଖନ୍, ଇନେ ତାଙ୍କର ବୟସ କେତେ ଅଛେ, ସେ ବୟସ ବି ଦେଖବେ, ଆର୍ ଲାଷ୍ଟ କେବେ ପଇସା ପାଇଛେ, ସେ ଲାଷ୍ଟର ଡେଟ୍ ଇନେ ଶୋ ହେବା, ମାନେ ନଭେମ୍ବର 2024ରେ ଭତ୍ତା ସେମାନେ ଜଣେ ପଇସା ନେଇଛନ୍ ବୋଲିକରି। ଇ ହିସାବେ ଆରାମସେ ନିଜେ ନିଜେ ଚେକ୍ କରିଦିଅନ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ଜଣାବେ। ତାର ସଙ୍ଗେ ସଙ୍ଗେ ଆପଣଙ୍କ ପାଖେ ଯଦି ଟାଇମ୍ ଟେବୁଲ୍ ଥିବା, ନିଜର ସାଙ୍ଗ ସାଥୀ ଯାହାକେ ପାରୁଛ ପୁରା ତାକେ ଛାଡ଼ି ଦିଅ, ସେୟାର କରିଦିଅ, ଯେନ୍ତାକି ସମସ୍ତେ ଜାଣିପାରବେ, ସତ୍ କଥାଟା ଜାଣିପାରବେ। ଆପଣ ପଡ଼ା ପାଟକି ଲୋକ ସବୁ ଜାଣିପାରିଲେ ହେବା ଆଜ୍ଞା। ଖାଲି ଗୋଟେ ଲୋକ ଦେଖିକରି ଜାଣିଲେ ନାଇଁ କାମ ଦିଏ, ସବୁ ଲୋକ ଜାଣବା ଦରକାର। କାଁ ଯେ ଗୋଟେ ଜିନିଷ ଭିଡ଼ିଓ ପ୍ରଚାର ହେଲା ମିସ୍କେ ସଠିକ୍ ଖବରଟା ସବୁ ଲୋକ ଜାଣିଲେ ନିଜକେ ବି ମାଇଣ୍ଡ ବି ପୁରା ଛାତି ଆଡ଼କେ କୁଲା ଆଡ଼କେ ଲାଗ୍ସି ଆଜ୍ଞା। ତ ସେଥିଲାଗି ପହଲା ଦେଖୁଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରତନ୍। ଆଗାମୀ ଦିନରେ ଭଲ ଭଲ ଭିଡ଼ିଓ ଆମର ଚ୍ୟାନେଲ୍ରେ ଦେଖବା ଲାଗି ପାଇପାରବେ।